ରାଜନଗର ବ୍ଲକ ଉତ୍ତର ଭେଟ ଗ୍ରାମର ନିର୍ମଳ ମଣ୍ଡଳଙ୍କ ଘରେ ଶୁକ୍ରବାର ଭୋର ସମୟରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଜଳିଯାଇଛି। ଭୋର 4ଟାରେ ନିର୍ମଳ ମଣ୍ଡଳଙ୍କର ଦୁଇ ବଖରା ଘର ସହ ଆସବାବପତ୍ର ପୋଡ଼ିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
କେମିତି ପୋଡ଼ିଲା ମୁଁ ଜାଣିନି, କିଛି ଜାଣିନି। ମୁଁ ଶୋଇଥିଲି ରାତିରେ, ପୋଡ଼ି ଯାଇଛି କେମିତି। ଆଉ ମୋ ସ୍ୱାମୀର ଦେହ ବି ପୋଡ଼ି ଯାଇଛି। ମୁଁ କେମିତି ଚଳିମି ଦେଖ। ମୋ ସ୍ୱାମୀର ଦେହ ପୋଡ଼ି ଯାଇଛି, ପିଠି କିଛି ନାହିଁ ଅବସ୍ଥା। କିଏ କେମିତି ଚଳିବ, କ'ଣ କରିମି ଦେଖ ବୁଝ। ଲୁଗାପଟା କିଛି ନାହିଁ, ଘର ଦ୍ୱାର ବାକ୍ସ ଫାକ୍ସ ସବୁ ପୋଡ଼ି ଯାଇଛି ଗହଣା ଗାଠି।
ନିଆଁ କେମିତି ଲାଗିଲା କାରଣ ଅସ୍ପଷ୍ଟ ରହିଛି। ରାଜନଗରରୁ ବିନୋଦ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।